ଜୟ ଜଗନ୍ନାଥ। ମୁଁ ପ୍ରଭା। ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଆମ ଅତିଥି ହେଲେ ରିଷିଦେବ। ତ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା। ତ ଚାଲନ୍ତୁ, ତାଙ୍କ ସହିତ କିଛି କଥା ହେବା।
ହଁ।
ତ ତମ ନାଁ କ'ଣ?
ମୋ ନାଁ
ଆଉ ବାପାଙ୍କ ନାଁ?
ମିତ।
ଆଉ ବୋଉଙ୍କ ନାଁ?
ଚୁମି।
ଆଉ ଜେଜେଙ୍କ ନାଁ?
ଜେଜେମା କୁଲୁବି।
ତମ ଜେଜେଙ୍କ ନାଁ?
ହଳୁଆ।
ତାଙ୍କର କିଛି ପଛରେ କିଛି ବି ନାହିଁ, ଖାଲି ରିଷି ଦାସ। ମା ନା? ତା ମା ନା ଆପଣମାନେ ଶୁଣିଲେ ତ କଣ? ତ ତମ ଘର?
ନୂଆ।
ତ ତମ ପୋଷ୍ଟ ଅଫିସ?
ଆଲାଦି।
ଆଉ ତମ ଜିଲ୍ଲା? ତମ ଜିଲ୍ଲା?
ଭଦ୍ରକ।
ଆଉ ତମ ଥାନା? ତମ ଥାନା?
ଦୁଇଚୁରି।
ତ ତମେ ଅଙ୍ଗନବାଡି ଯାଉଛ ନା ସ୍କୁଲ ଯାଉଛ?
ଇସୁ।
ସ୍କୁଲ ଯାଉଛ ନା ଅଙ୍ଗନବାଡି ଯାଉଛ? ଅଙ୍ଗନବାଡି ଆଉ ଯାଉନା କି? ଦିଦି କଣ ଅଣ୍ଡା ଛତୁଆ ଦଉନାହାନ୍ତି, ସେଥିପାଇଁ ଯାଉନା ନା ଯାଉନା? କଣ ପାଇଁ ଯାଉନା? ହେଁ? କୋଉ ଦିନ ଯିବୁ?
କାଲି।
କାଲିକି କୋଉଠି, ଅଙ୍ଗନବାଡି ନା ଯାଉନା? ଫୋନ କଲା। ଅଙ୍ଗନବାଡି ଯିବୁ ନା କୋଉଠି ଯିବୁ? ଅଙ୍ଗନବାଡି ଦିଦି କଣ ଦିଅନ୍ତି?
ଅଣ୍ଡା ଛତୁଆ।
ଅଣ୍ଡା ଛତୁଆ, ଆଉ କଣ?
ଆଉ
ପାଠ ପଢାନ୍ତି?
ବିସ୍କୁଟ ଆଉ ବିସ୍କୁଟ।
ଆଉ ନାଚ ଗୀତ?
ନାଚ ଗୀତ ହଉଛି।
ହଉଛି।
କିଏ ଦିଦି?
ତମ ଘରେ ତୁ ଦୁଷ୍ଟ ହଉ? କେମିତି ଦୁଷ୍ଟ ହଉ? ଏଁ, ବୋଉ ବାପାଙ୍କ କଥା ମାନୁଛୁ? ଏଇଟା ତ ଦେଖିପାରୁଥିବେ ଉଦାହରଣ, କେମିତି ଦୁଷ୍ଟ ହଉଛି, ଗୋଟେ ଜାଗାରେ ବସୁନି କେତେ।